କାଲି ଭଲ ଥିଲା, ଆଜି ପୁରା ପବନ ଆଉ ବର୍ଷା ଉଠିଲାନି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ବିଳମ୍ବିତ ରାତିରୁ ଏହାର ପ୍ରଭାବ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି ପବନର ମାତ୍ରା ଯେଉଁଭଳି ଭାବେ ରହିଛି, ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆମେ ଯାହାକି ଦେଖିଥିଲୁ, ସକାଳ 6 ଘଟିକା ସମୟରେ ସରକାରୀ ବସ୍ ଯେଉଁ ଯାତାୟାତ କରୁଛି ବିଭିନ୍ନ ଗ୍ରାମାଞ୍ଚଳକୁ, ବ୍ଲକ ଲେବୁଲ ଗ୍ରାମାଞ୍ଚଳକୁ ଯାତାୟାତ କରୁଛି, ଯାତାୟାତ ନିଶ୍ଚିତ ଭାବରେ ଗୋଟେ ବାଧାପ୍ରାପ୍ତ ହୋଇଥିଲା। ଅସ୍ତରଙ୍ଗର ଐଶାନେଶ୍ୱର ସ୍କୁଲ ସାମ୍ନାରେ ଗୋଟେ ବିରାଟକାୟ ଗଛ ମଧ୍ୟ ଭାଙ୍ଗିଥିଲା। ଅନେକ ସ୍ଥାନରେ ମଧ୍ୟ ଗଛ ଭାଙ୍ଗି ଯାଇଛି। ଯୁଦ୍ଧକାଳୀନ ଭିତରେ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଅଗ୍ନିଶମ ବାହିନୀ ବିଭିନ୍ନ ସ୍ଥାନରେ ପହଞ୍ଚୁଛନ୍ତି, ଗଛ ମଧ୍ୟ କାଟୁଛନ୍ତି। ଅନ୍ୟପଟେ ଯଦି କହିବା, ଗତକାଲି ବିଳମ୍ବିତ ରାତ୍ରରେ ପୁରୀ ଏସ୍ପି ବିନୀତ ଅଗ୍ରୱାଲ ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ, ବାତ୍ୟା ଆଶ୍ରୟସ୍ଥଳୀ ଦେଖିଥିଲେ। ଯଦି ଅସ୍ତରଙ୍ଗରେ ଯେଉଁ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଅସ୍ତରଙ୍ଗର 19ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଥିମଧ୍ୟରୁ 2ଟି ରେଡକ୍ରସ୍ ଥିବା ବେଳେ 17ଟି ଓଷ୍ମା ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ବ୍ଲକ ପ୍ରଶାସନର ମଧ୍ୟ ଗସ୍ତ ମଧ୍ୟ କରୁଛନ୍ତି। ଯୁଦ୍ଧକାଳୀନ ଭିତରେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ବୈଠକ କରୁଛନ୍ତି, କିଭଳି ବାତ୍ୟାକୁ ମୁକାବିଲା କରିବା ସହିତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବେ, ସେଥିପାଇଁ ମଧ୍ୟ ବୈଠକ କରୁଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳର ତଣ୍ଡାହାର ହଉ, ଛେନୁ ହଉ, ଉଦୟକଣି ହଉ, କଲମକଣି ହଉ, ଅଣକଣା, ଡାଳୁକଣି ବିଭିନ୍ନ ସ୍ଥାନରେ ସହିତ ବିଭିନ୍ନ ତଳିଆ ଅଞ୍ଚଳ ଲୋକମାନଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ଇଭାକୁଏଟ୍ କରାଯିବ, ସେ ନେଇ ମଧ୍ୟ ପ୍ରଶାସନ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଆଲୋଚନା ମଧ୍ୟ କରୁଛି। ବର୍ଷା ସାଙ୍ଗକୁ ଯେତେବେଳେ ପବନ ମଧ୍ୟ ଆରମ୍ଭ ହୋଇଯାଇଛି, ଇଏ ହେଲା ସେଇ ସମୁଦ୍ରର ଦୃଶ୍ୟ। ଆମେ ଅଛୁ ଡାଳୁଅକଣି ଅଣକଣା ନିକଟରେ। ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇଯାଇଛି ବିଳମ୍ବିତ ରାତିରୁ। ଉଚ୍ଚ ଉଚ୍ଚ ଜୁଆର ମାନ ମଧ୍ୟ ଉଠୁଛି, ଢେଉମାନେ ଯୋଉ ଉଠୁଛି, ସମ୍ପୂର୍ଣ୍ଣ ଭାବରେ କରେଣ୍ଟ ରହୁଛି ମଧ୍ୟ ପାଣିରେ ରହୁଛି। ତାପରେ ଉଚ୍ଚ ଉଚ୍ଚ ଜୁଆର ମାନ ଉଠିବାରୁ ସମୁଦ୍ରର ମତ୍ସ୍ୟଜୀବୀମାନେ ନିଜର ସୁରକ୍ଷିତ ସ୍ଥାନକୁ ମଧ୍ୟ ନିଜ ଜୀବନ ଜୀବିକା ନିର୍ବାହ କରୁଥିବା ଜାଲ ଡଙ୍ଗା ମଧ୍ୟ ସେମାନେ ନେଇଛନ୍ତି। ଇଏ ହେଲା ସେଇ ଦୃଶ୍ୟ ଯେ ଉଚ୍ଚ ଉଚ୍ଚ ଜୁଆର ମାନ ଉଠୁଛି। ଆମ ପାଖରେ ଅଛନ୍ତି କିଛି ମତ୍ସ୍ୟଜୀବୀ ଅଛନ୍ତି, ସମୁଦ୍ର କୂଳକୁ ଆସିଥିଲେ ଦେଖିବାକୁ, ସମୁଦ୍ରର କରାଳ ରୂପ ଦେଖିବାକୁ ଆସିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା। ସରପଞ୍ଚ ମଧ୍ୟ ଅଛନ୍ତି, କ୍ଷୀରୋଦ କାଣ୍ଡି ଅଛନ୍ତି। ଆଜ୍ଞା, କେମିତି ରହିଛି ଗତକାଲି ଠାରୁ ଯୋଉ ବର୍ଷାର ପରିମାଣ କେମିତି ରହିଛି, ପ୍ରଶାସନ ଆପଣଙ୍କ ପାଖରେ କେମିତି ପହଞ୍ଚିଲାଣି, କଣ ସବୁ ବିଷୟରେ କହିବେ?
ପ୍ରଶାସନ ପହଞ୍ଚିଲାଣି ବର୍ତ୍ତମାନ। ସନ୍ଧ୍ୟା ସୁଦ୍ଧା ପୂର୍ବରୁ ଦିନରୁ ବି ଆସିଥିଲା, ସନ୍ଧ୍ୟାରେ ଆସିଥିଲା। ବର୍ତ୍ତମାନ ସବୁ ବୁଲିକି ଯାଇଛି, ଆମ ଦାଳୁକଣିଠୁ ସହନ ପର୍ଯ୍ୟନ୍ତ ବୁଲାବୁଲି କରି ଯାଇଛନ୍ତି। ବୁଲାବୁଲି କରି ଗଲା ସୁଦ୍ଧା ମଧ୍ୟରାତ୍ରିରୁ ଯେଉଁ ହେଇଛି, ମଧ୍ୟରାତ୍ରିରୁ ମୋର ବହୁତ ଜୋରରେ ପବନ, ମେଘ ମଧ୍ୟ ଖଣ୍ଡ ତୁଆ ତୁଆ ଆସୁଛି। ଆସିବା ଫଳରେ ବହୁତ ଲୋକ ଭୟଭୀତ ବି ଅଛନ୍ତି। କିନ୍ତୁ ପ୍ରଶାସନ ଆସିକି କିଛି, ଯଦିଓ ଯେଉଁ ସେଣ୍ଟର ସ୍କୁଲରେ ସେଣ୍ଟର କରାଯାଇଛି, ସେଣ୍ଟରରେ ପହଞ୍ଚିଛନ୍ତି, ପାଣି ଗାଡ଼ିର ବ୍ୟବସ୍ଥା ଭଲ ମନ୍ଦ ହେଇଛି, କିନ୍ତୁ ଖାଦ୍ୟପେୟ ଜିନିଷ କିଛି ଆସିନାହିଁ। ଲୋକ ପଚାରୁଛନ୍ତି, ଆମେ କ'ଣ କହିବୁ ଯେ ବର୍ତ୍ତମାନ କହିଲେ ହଁ ଆସିବ, ଦେଖାଯାଉ ଦେଖାଯାଉ। ମେଘ ପବନ ତ ଆସୁଛି, ତୁଆକୁ ତୁଆ ଆସୁଛି। ଆସିଲା ପରେ ପ୍ରଶାସନ ପହଞ୍ଚିଲା ପରେ ଯାହା ଖାଦ୍ୟ ପାଇଁ ବ୍ୟବସ୍ଥା ପତ୍ର କରାଯିବ। ଏଇ ସମୁଦ୍ର କୂଳକୁ ଆସିଲୁ ବୁଲିବାକୁ, ଡଙ୍ଗା ଜାଲ ତାଙ୍କର ସବୁ କ'ଣ କେମିତି ଅଛି, କେତେ ଜୋରେ ଜୁଆର ଉଠୁଛି, କେତେ ଜୋରେ ମେଘ ପବନ ହେଉଛି, ସେ ଆସିଲୁ ବୁଲିବାକୁ। ବୁଲି ଦେଖିଲୁ ତ ତୁଆ ତୁଆ ପବନ ବହୁ ବହୁ ବେଗରେ ବର୍ତ୍ତମାନ ଆସୁଛି।
ନିଶ୍ଚିତ ପକ୍ଷେ କହିପାରିବା, ରାଜ୍ୟ ସରକାର ଯେତେବେଳେ ନୂତନ ସରକାର ଆସିଛନ୍ତି, ବିଜେପି ସରକାର ଆସିଛନ୍ତି, ଯେତେବେଳେ ଚିନ୍ତାଧାରା କରିଛନ୍ତି, ଚଳି ପ୍ରଥମ ତାଙ୍କ ପାଇଁ ଫେସ୍ କରିଛନ୍ତି ଯେ କି ବାତ୍ୟା ଦାନାକୁ ଫେସ୍ କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଜିରୋ କାଜୁଆଲିଟି ପାଇଁ ଯେତେବେଳେ ଚିନ୍ତାଧାରା କରିଛନ୍ତି, ଜିଲ୍ଲା ପ୍ରଶାସନ ଠାରୁ ମଧ୍ୟ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ ଅଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ଆଇଏଏସ୍କୁ ମଧ୍ୟ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି ଜିଲ୍ଲା ଅନୁସାରେ। ଯଦି କହିବା ଯେ କି ବଲବନ୍ତ ସିଂ ମଧ୍ୟ ସେ କାଲି ବିଭିନ୍ନ ଅଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି। ପୁରୀ ଏସ୍ପି ମଧ୍ୟ ବିନୀତ ଅଗ୍ରୱାଲ ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଗସ୍ତ କରିବା ସହିତ କିପରି ରହିଛି ଆନୁଷଙ୍ଗିକ ବ୍ୟବସ୍ଥା ହେଇଛି, ଯଦି ଜେନେରେଟର ହଉ କିମ୍ବା ଆସ୍କା ଲାଇଟ୍ ହଉ, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ତଦାରଖ କରିଛନ୍ତି। ତା ସହିତ ପ୍ରତି ଘଣ୍ଟା ଘଣ୍ଟା ମଧ୍ୟ ଯୁଦ୍ଧକାଳୀନ ଭିତରେ ପ୍ରଶାସନର ବୈଠକ ମଧ୍ୟ ତନାଘନା ହେଉଛି। ତହସିଲଦାର ମଧ୍ୟ ବିଭିନ୍ନ ସ୍ଥାନ ମଧ୍ୟ ଗସ୍ତ କରୁଛନ୍ତି। ବିଡିଓ ଯଦିଓ କିଛି ଦିନ ମଧ୍ୟ ରହିଛନ୍ତି, ଛୁଟିରେ ରହିଛନ୍ତି, କିନ୍ତୁ ଏବିଡିଓ ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରୁଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ କହିପାରିବା, ଅସ୍ତରଙ୍ଗ ବ୍ଲକ ପ୍ରଶାସନ ଯେତେବେଳେ ସଜାଗ ଅଛି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ମଧ୍ୟ ଶିକ୍ଷକମାନଙ୍କୁ ମଧ୍ୟ ଏଥିରେ ନିୟୋଜିତ କରାଯାଇଛି ବାତ୍ୟାର ଡ୍ୟୁଟି କରିବା ପାଇଁ। ଆମ ପାଖରେ ଅଛନ୍ତି ଡାଳୁଆକୁଡ଼ିର ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, ଆପଣ 1999 ମହାପ୍ରଳୟଙ୍କରୀ ବାତ୍ୟା ଦେଖିଥିଲେ, ଯେତେବେଳେ ଇଏ କରାଳ ରୂପ ମଧ୍ୟ ଦେଖେଇଲାଣି, ଦାନାର ବାତ୍ୟା ଯେତେବେଳେ ଦେଖେଇଲାଣି, କେମିତି ଲାଗୁଛି ଆଉ ପବନ ବେଗକୁ ଦେଖି କଣ କହିବେ?
ଆଜ୍ଞା, ବହୁତ ବାତ୍ୟା ଆସିଥିଲା, ଆଗର ଆସିଥିଲା, ସେତେବେଳେ ଆମକୁ ଜଣା କିଏ ନଥିଲା। ସେ ସବୁ ଜାଲ ସତ ବହୁତ ଭଙ୍ଗା ଭଙ୍ଗି ଯାଇଥିଲା। ସେ ତ ଏତେ ବର୍ତ୍ତମାନ ଏବେ ଆମର କୌଣସି ଆମ ସରପଞ୍ଚ ଛୋଟ ବଡ଼ ସବୁ ସଦାବେଳେ ଆସିକି ଆମ ଜାଲ ଡଙ୍ଗା ସବୁ ସୁରକ୍ଷିତ ରଖେ ବୋଲି ସଦାବେଳେ ଆମ ପାଖରେ ଯିବା ଆସିବା କରୁଛି। ଆଉ ଅଧିକା ବାତ୍ୟା ଲଗାଉ ପବନ ହେଇଗଲେ ବାତ୍ୟା ଆଶ୍ରୟକୁ ତୁମେ ନେଇଯିବ, ତୁ ସୁରକ୍ଷିତ ରଖିବାକୁ ଆମେ ନେଇଯିବ ବୋଲି 2-3 ଥର ଆସିଲାନି। ଏବେ ବି ଆସିକିରି ଆମ ପାଖରେ ପହଞ୍ଚିଲେନି, ଏବେ ବି ଆସିକିରି ପହଞ୍ଚିଲେନି।
ଆଜ୍ଞା, ଆମେ ଏ ପରିସ୍ଥିତିରେ ଅଛୁ। କାଲି ଭଲ ଥିଲା, ଆଜି ପୁରା ପବନ ଆଉ ବର୍ଷା ଉଠିଲାନି। ସେ ସବୁ ଆପଣ ଦେଖୁଛି, ସବୁ ଦେଖୁଛି, ଏମିତି ପରିସ୍ଥିତିରେ ଅଛି ସାର୍ ଆମେ ଆଜ୍ଞା।
ନିଶ୍ଚିତ ଭାବେ ତଳିଆ ଅଞ୍ଚଳ ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ସଜାଗ ରହିଛନ୍ତି, ଅସ୍ତରଙ୍ଗ ଯେ କି ପୁରୀ ଜିଲ୍ଲାର ସବୁଠାରୁ ଗୋଟେ ଉପକୂଳବର୍ତ୍ତୀ ତଳିଆ ଅଞ୍ଚଳ, 1999 ମହାପ୍ରଳୟଙ୍କରୀ ବାତ୍ୟା ଯେତେବେଳେ ଏହାର ପ୍ରଭାବ ଦେଖାଇଥିଲା, ସେଥିପାଇଁ ଅସ୍ତରଙ୍ଗ ସବୁବେଳେ ଗୋଟେ ରେଡ୍ ଯୋଉ ୱାର୍ଣ୍ଣିଂରେ ରହିଥାଏ। କିନ୍ତୁ ସେତିକି କହିପାରିବା ଯେ କି ସମୁଦ୍ର ଉଚ୍ଚ ଉଚ୍ଚ ଜୁଆର ହେଉଥିବା ବେଳେ ବର୍ଷା ସାଙ୍ଗକୁ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ନିଜେ ଯିଏ ଅଛନ୍ତି ରାଜ୍ୟ ବିପର୍ଯ୍ୟୟ ପରିଚାଳନା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ କୈଳାସ ଚନ୍ଦ୍ର ନାୟକ ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ। ପୁରୀ ଏସପି ମଧ୍ୟ ବିଭିନ୍ନ ସ୍ଥାନ ଗସ୍ତ କରିଥିଲେ। ଆଇଏସ୍ ଯିଏ ଅଛନ୍ତି ରାଜ୍ୟ ସରକାରଙ୍କ ତରଫରୁ ପୂର୍ବତନ ଜିଲ୍ଲାପାଳ ବଲବନ୍ତ ସିଂ ମଧ୍ୟ, ସେ ମଧ୍ୟ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନ ଗସ୍ତ କରିଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଗସ୍ତ କରିଛନ୍ତି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ଯଦି କିଛି ପବନର ମାଗ ବଢ଼େ, ତାହେଲେ ସେମାନେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ମଧ୍ୟ ପ୍ରଶାସନ ସେମାନଙ୍କୁ ସଚେତନ କରୁଛି। ତଣ୍ଡାହାର ହଉ, କେଳୁ କଲମ କଡ଼ି ହଉ କିମ୍ବା ଛେନୁ ହଉ, ଇଏ ଲୋକମାନେ ସମ୍ପୂର୍ଣ୍ଣ ଭୟଭୀତ ଅଛନ୍ତି। ଇଏ ହେଲା ସେଇ ଦୃଶ୍ୟ ଯେ କି ତଣ୍ଡାହାରର ଯୋଉ ରହିଛି ଡାଳୁଆକଡ଼ି ଦୃଶ୍ୟ। ମାତ୍ର ଅଳ୍ପ କେତେ ମିଟର ଦୂରରେ ରହିଛି ଗାଁ ଗୁଡ଼ିକ ରହିଛି, ସେ ମତ୍ସ୍ୟଜୀବୀ ଗାଁ ଗୁଡ଼ିକ ରହିଛି, ସେମାନେ ମଧ୍ୟ ଭୟଭୀତ ଅଛନ୍ତି। ଯେଉଁଭଳି ଭାବରେ ବିଳମ୍ବିତ ରାତିରୁ ମଧ୍ୟ ସମୁଦ୍ର ଉଚ୍ଚ ଉଚ୍ଚ ଜୁଆର ମାନ ଉଠିଛି, ସେ ନିଶ୍ଚିତ ଭାବରେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି। ତାପରେ ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି। ଆଜ୍ଞା, ଆପଣ ଘରଟା ପୁରା ପାଖରେ ରହୁଛି, ଆପଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି?
ଆଜ୍ଞା, ଆମେ ଦରିଆ କୂଳରେ ପୁରା ପାଖରେ ଅଛୁ, 2-3 ମିଟର ପାଖରେ ଆମେ। ଆଉ ଦରିଆ ତ ବେଳ ବେଳକୁ 9ଟା ପଡ଼ିଲେଇ ଏଇ ଆମକୁ ଟିକେ ଭୟ ଲାଗୁଛି। ଆମ 99 ମସିହାରେ ଯେମିତି ବାତ୍ୟା ହେଉଥିଲା, ସେମିତି ହବ ବୋଲି ଆମେ ଭୟ, ଆମକୁ ଭୟଙ୍କର ଲାଗୁଛି। କିନ୍ତୁ ଆମେ କାଲିଠୁ ଜାଲ ଜୋତା ସବୁ ବନ୍ଧାବନ୍ଧି କରି ଡଙ୍ଗା ଫଙ୍ଗା ଉଠେଇକିରି ଆମେ ସୁରକ୍ଷିତରେ ରଖିଛୁ। ରଖିକିରି ତ ଏଭଳିଆ ଅବସ୍ଥାରେ ଅଛୁ। ଆମକୁ ଟିକେ ସାହାଯ୍ୟ ହେଲେ ଟିକେ ଭଲ ହୁଅନ୍ତା।
ନିଶ୍ଚିତ, ଯେତେବେଳେ ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯଦି ଆଗକୁ ପବନର ମାତ୍ରା ବଢେ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସମୟରେ ମଧ୍ୟ ନିଶ୍ଚିତ ଭାବରେ ପବନ ମାତ୍ରା ବଢିବ, ବର୍ଷା ବଢିବ, ସେତିକିବେଳେ ଲୋକମାନଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଶାସନ କିଛି ସୁରକ୍ଷିତ ସ୍ଥାନକୁ ମଧ୍ୟ ଇଭାକୁଏଟ୍ କରିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବ୍ଲକ ପ୍ରଶାସନ ହଉ, ଅଗ୍ନିଶମ ବିଭାଗ ହଉ, ସମସ୍ତେ ମଧ୍ୟ ସଜାଗ ଅଛନ୍ତି। ଯୁଦ୍ଧକାଳ ଭିତରେ ଯୋଉଠି ଗଛ ମଧ୍ୟ ଭାଙ୍ଗି ଯାଉଛି, ସେଠାରେ ଅଗ୍ନିଶମ ବାହିନୀ ପହଞ୍ଚି ସେ ଗଛକୁ କାଟୁଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ଗୋଟେ ପ୍ଲାଟୁନ ମଧ୍ୟ ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯୁଦ୍ଧକାଳୀନ ଭିତରେ ମଧ୍ୟ ପ୍ରଶାସନ ପ୍ରସ୍ତୁତ ଅଛି।